50% ଫି ଛାଡ଼ ଦାବିରେ ପଞ୍ଚମ ଥର ଲାଗି ଫକୀରମୋହନ ବିଶ୍ୱବିଦ୍ୟାଳୟ ବିଏଡ୍ ଏମ୍ଏଡ୍ ଛାତ୍ରଛାତ୍ରୀଙ୍କର ଅହରାତ୍ର ଧାରଣା ଆରମ୍ଭ ହୋଇଛି। ରେମୁଣା ଗଲେଇ ନିକଟ ବିଶ୍ୱବିଦ୍ୟାଳୟ ପୁରୁଣା କ୍ୟାମ୍ପସରେ ଶେଷ ଥର ଲାଗି ଗତ ମାସ 28 ତାରିଖରେ ଛାତ୍ରଛାତ୍ରୀ ଧାରଣା ଦେଇଥିଲେ। 4 ତାରିଖ ସୁଦ୍ଧା ନିଷ୍ପତ୍ତି ଜଣାଇ ଦିଆଯିବ, ତେଣୁ ଧାରଣା ଭାଙ୍ଗିବାକୁ କୁହାଯାଇଥିଲା। ହେଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କଥା ନ ରଖିବାରୁ ଛାତ୍ରଛାତ୍ରୀ ଆଜି ସକାଳେ ପୁଣି ଧାରଣା ଆରମ୍ଭ କରିଛନ୍ତି। କୌଣସି ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ବା ଅନ୍ୟ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସ ଭିତରକୁ ଛାଡ଼ି ନଥିଲେ। କୋଭିଡ କଟକଣା ପାଇଁ ପାଠପଢ଼ା ପ୍ରଭାବିତ ହୋଇଛି ଏବଂ ଅଭିଭାବକଙ୍କ ପାଖରେ ଅର୍ଥାଭାବ ଥିବାରୁ 50% ଫି ଛାଡ଼ କରିବାକୁ ଧାରଣାରତ ଛାତ୍ରଛାତ୍ରୀମାନେ ଦାବି କରିଥିଲେ। ବିଏଡ୍ ଏମ୍ଏଡ୍ର କୋର୍ସ ଫି 58,000ରୁ ଅଧିକ ଟଙ୍କା ହୋଇଥିବାରୁ ଏହାର ଅଧା ଛାଡ଼ କଲେ ସେମାନେ ଉପକୃତ ହୁଅନ୍ତେ ବୋଲି କହିଥିଲେ। ଛାତ୍ରଛାତ୍ରୀଙ୍କ ପରିବାର ମହାମାରୀ କାଳରେ ଆର୍ଥିକ ସମସ୍ୟା ମଧ୍ୟରେ ଗତି କରୁଥିବାରୁ ବିଶ୍ୱବିଦ୍ୟାଳୟ ଅଧିକାରୀ ଏ ଦିଗରେ ସହାନୁଭୂତି ପୂର୍ବକ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ଅନ୍ୟ ବିଶ୍ୱବିଦ୍ୟାଳୟରେ ଯଦି ହୋଇପାରୁଛି, ଏଠି କାହିଁକି ହୋଇପାରିବ ନାହିଁ ବୋଲି ସେମାନେ ଯୁକ୍ତି ବାଢ଼ିଥିଲେ। ଏହି ସମସ୍ୟାର ସମାଧାନ ନହେଲେ ଛାତ୍ରଛାତ୍ରୀ ଶ୍ରେଣୀ ବର୍ଜନ କରିବେ ବୋଲି ମଧ୍ୟ କହିଛନ୍ତି। ହେଲେ ଫି କମାଯାଇ ପାରିବ ନାହିଁ ବୋଲି ନିଷ୍ପତ୍ତି ହୋଇଥିବା ବିଶ୍ୱବିଦ୍ୟାଳୟ ପକ୍ଷରୁ ପୂର୍ବରୁ ନୋଟିସ୍ ପ୍ରଦାନ କରାଯିବା ସତ୍ତ୍ୱେ ଛାତ୍ରଛାତ୍ରୀଙ୍କ ଏହି ଧାରଣା ଜାରି ରହିଛି।
Shrabani Behera, integrated B.Ed M.Ed third year student. Course fee ଆମର 59,000 ରହୁଛି। ତାହେଲେ ଆମେ ସବୁଥର ଆମେ ଦେଇ ଆସୁଛୁ, ଏଇଟା ଲାଷ୍ଟ ଇୟର୍ ଆମେ ବି ଦେଇଥାନ୍ତୁ। ସେମିତି କିଛି ନାହିଁ କି ଆମେ ପ୍ରିପେୟାର ନଥିଲୁ, ଆମେ ବି ପ୍ରିପେୟାର ହେଇଥିଲୁ। ହଁ, ବାରମ୍ବାର ଦେବା ପାଇଁ ଟ୍ରାଏ ବି କଲୁ, କିନ୍ତୁ ଏତେ ଥର ଆଣିବା ପରେ ମଧ୍ୟ ଲିଖିତ ଆକାରରେ ଆପ୍ଲିକେସନ୍ ଦେଲୁ କି ହଁ ସାର୍, କିଛି ପାଣ୍ଡାମିକ୍ ଚାଲିଛି, ତ କିଛି ଗୋଟେ କନସେସନ୍ କରିକି ଆମକୁ ଇଏ କରନ୍ତୁ। ସେଇଟା ଏନ୍ଓୟୁରେ ଯଦି ଭିସି ଗୋଟେ ଦିନରେ ଚାହିଁଲେ ସିଣ୍ଡିକେଟ୍ ମିଟିଂ ବସେଇକି ଛାଡ଼ି ଦେଇପାରୁଛନ୍ତି, ତ ଆମର କ'ଣ ପାଇଁ ହେଇପାରିବନି? କର୍ତ୍ତୃପକ୍ଷ ଚାହିଁଲେ ସବୁକିଛି ହେଇପାରିବ, କିନ୍ତୁ ବାରମ୍ବାର ସେମାନେ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଟାଇମ୍ ଉପରେ ଟାଇମ୍ ଦେଉଛନ୍ତି, ଯେଉଁଟାକି ଲିଙ୍ଗରିଂ ହେଉଛି। ସେଇଥିପାଇଁ ଆମର ଧୈର୍ଯ୍ୟ ଆଉ ରହୁନି। ତ ଆମର ଆସୁଛି ବି ଆଗକୁ ଏକ୍ଜାମ୍ ଆସୁଛି, ତ ଡେଡ଼ଲାଇନ୍ ସରିଯାଉଛି, ତ ଡେଡ଼ଲାଇନ୍ର ଗୋଟେ ଯଦି ସୀମା ରହିଥିବା ଦରକାର। ଆମର ଏଇ ଯେଉଁ ବସିକି ରହିଛୁ, ସେଇଟା ଯେପର୍ଯ୍ୟନ୍ତ ସେ ଡିସିସନ୍ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଆମେ ବସିକି ରହିବୁ।
ଲକ୍ଷ୍ମୀନାରାୟଣ ନାୟକ, ବିଏଡ଼୍ ଏମ୍ଏଡ଼୍ର ଶେଷ ବର୍ଷ ଛାତ୍ର, ଫକୀରମୋହନ ବିଶ୍ୱବିଦ୍ୟାଳୟ। କିନ୍ତୁ ବହୁତ ଦିନର ଦାବି ପରେ 50% କୋର୍ସ ଫି ଛାଡ଼ିବା ପାଇଁ ଦାବି ଅଛି ସେଲ୍ଫ ଫାଇନାନ୍ସ ପିଲାଙ୍କର ଆଉ ବିଏଡ଼୍ ଏମ୍ଏଡ଼୍ ପିଲା ଯେଉଁମାନେ ଷ୍ଟ୍ରାଇକ୍କୁ ଲିଡ୍ କରୁଛନ୍ତି, କାରଣ ସେମାନେ ପ୍ରକୃତରେ ଦେବା ପାଇଁ ଅସମର୍ଥ, ଯେଉଁମାନଙ୍କର କୋର୍ସ ଫି ଷ୍ଟ୍ରକ୍ଚର ପାଖାପାଖି 59,000 ଟଙ୍କା। ଦେଖନ୍ତୁ, ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ଆପଣଙ୍କ ଆଗରେ ରଖିବାକୁ ଚାହିଁବି, ଯେଉଁଟାକି ନର୍ଥ ୟୁନିଭର୍ସିଟି ଅଲରେଡ଼ି 51 ଛାଡ଼ି ସାରିଛି। ୟୁଜିସି ନୋଟିଫାଇ କରିଛି, ଅଣ୍ଡର ଫିଜିବଲ୍ କଣ୍ଡିସନ୍ ୟୁନିଭର୍ସିଟି ନିଜ ଡିସିସନ୍ ନେଇପାରିବ କୋର୍ସ ଫି ଛାଡ଼ିବା ପାଇଁ। କିନ୍ତୁ ଏତେ ପର୍ଯ୍ୟନ୍ତ ଆମକୁ ଆଶ୍ୱାସନା ମିଳୁଛି, କିନ୍ତୁ ଆମକୁ ମାନେ ତାର ସୁଫଳ ମିଳୁନି। ସେଥିପାଇଁ ଆମେ ବାଧ୍ୟ ହେଇକି ଆଜି ଏଠି ବସିଛୁ। ଆଜ୍ଞା, ଆମେ ଏଇଟା ପିଜିସିଠୁ ଆରମ୍ଭ କରିକି ଭିସି, ଡିପାର୍ଟମେଣ୍ଟାଲ ଏଚ୍ଓଡ଼ି, ରେଜିଷ୍ଟର ସମସ୍ତେ ଜଣାଇଛୁ। ସମସ୍ତେ କହିଥିଲେ ଯଦି ଗୋଟେ ୟୁନିଭର୍ସିଟି ଛାଡ଼େ, ତାହେଲେ ଆମେ ତାକୁ ମାନେ ଡିସିସନ୍ ନିଆଯିବ, ତାଙ୍କୁ ତୁରନ୍ତ ସେ କୋର୍ସ ଫି ଅଛି ତାକୁ ବନ୍ଦ କରାଯିବ। କିନ୍ତୁ ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ତାର କୋର୍ସ ଫି ଛଡ଼ା ହେଇନି ଏବଂ ସେଥିପାଇଁ ତାର ଫଳସ୍ୱରୂପ ଆମେ ବସୁଛୁ। ଆମେ ଦେଖୁଛୁ ୟୁନିଭର୍ସିଟି କର୍ତ୍ତୃପକ୍ଷ କେତେ ପର୍ଯ୍ୟନ୍ତ ଆମ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। ଦେଖନ୍ତୁ, ଯଦି ଆମେ ତ ପୂର୍ବରୁ ମାନେ ଡିମାଣ୍ଡ କରିଥିଲୁ, ବସିଛୁ, ଟିକେ ଫ୍ଲେକ୍ସିବଲ୍ ହେଇକି ବସିଥିଲୁ, ସମସ୍ତଙ୍କ ଭିତରୁ ଛାଡ଼ିବାକୁ ଦେଉଥିଲୁ। କିନ୍ତୁ ଆଜି ଏତେ ଦିନ ପରେ ଯେତେବେଳେ 4 ତାରିଖ କହିଥିଲେ ଫାଇନାଲ୍ ଡିସିସନ୍ ଜଣାଇବେ ଆଉ ସିଣ୍ଡିକେଟ୍ ବସିବ ବୋଲି ନୋଟିଫାଇ କରିବେ, କିଛି ନୋଟିଫିକେସନ୍ ହେଇନି। ଖାଲି ଭାର୍ବାଲି ଆମକୁ କମ୍ୟୁନିକେସନ୍ କରିଛନ୍ତି ଏବଂ ତାଙ୍କ ୱାର୍ଡ଼ ଉପରେ ଆମର ଫେଥ୍ ରହୁନି ଏଇଥିପାଇଁ, କାହିଁକିନା 4-5 ଥର ହେଲାଣି ସେମାନେ ତାର ଫେଥ୍ ଭାଙ୍ଗୁଛନ୍ତି। ତେଣୁ ବାଧ୍ୟ ହେଇକି ଆମେ ଆଜି ବସୁଛୁ ଏବଂ ଦିବାରାତ୍ର ଧାରଣା, ଆପଣ ମଧ୍ୟ ଆମ ବ୍ୟାନର ଦେଖିପାରିବେ, ଦିବାରାତ୍ର ଧାରଣା ପାଇଁ ବସୁଛୁ। ଆମେ ଦେଖିବୁ କେତେ ପର୍ଯ୍ୟନ୍ତ ୟୁନିଭର୍ସିଟି କର୍ତ୍ତୃପକ୍ଷ, ଯେଉଁମାନେ ମାନେ ଆମକୁ ତାଙ୍କର ପୁଅ ଝିଅ ବୋଲି କୁହନ୍ତି, ସେମାନେ କେତେ ପର୍ଯ୍ୟନ୍ତ ଆମ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। ଏଠି 30 ଜଣ ପାଖାପାଖି ଝିଅ ଅଛନ୍ତି ଯେଉଁମାନେ ଖରାରେ ବସୁଛନ୍ତି, କିଛି ପ୍ରେଗନେଣ୍ଟ ଲେଡ଼ି ବି ଅଛନ୍ତି, ବୟସ୍କ ଲେଡ଼ି ବି ଅଛନ୍ତି ଯେଉଁମାନେ ବିଏଡ଼୍ ଏମ୍ଏଡ଼୍ କରୁଛନ୍ତି। ତେଣୁ ଆମେ ଦେଖିବୁ କେତେ ପର୍ଯ୍ୟନ୍ତ ସେମାନେ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। ତେଣୁ ସମସ୍ୟାର ସମାଧାନ ନ ହେଇଛି, ଆମେ ଏଠି ବସିବୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।